ପତଳା ଅଣ୍ଟା ଥିବା ମହିଳାକୁ କିପରି ପେଲିବା ଦରକାର? ଉତ୍ତରଟି ହେଲା ଆଗପଟୁ ପେଲିବା ଦରକାର। ପୁଅ କେତେବେଳେ ଝିଅର ଦୁଇଟି ଦୁଧକୁ ଧରିକି ପେଲିଥାଏ? ଆଉ ଥରେ, ପୁଅ କେତେବେଳେ ଝିଅର ଦୁଇଟି ଦୁଧକୁ ଧରିକି ପେଲିଥାଏ? ଉତ୍ତରଟି ହେଲା ପାଣି ବାହାରିବା ସମୟ ଧରିକି। ମହିଳା ଦିନରେ ପେଲା ଖାଇବା ପାଇଁ କାହିଁକି ମନା କରିଥାଏ? ରାତିରେ ପେଲାର ଅଧିକ ମଜା ନେବା ପାଇଁ ମନା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କରିବା ସମୟରେ ଝିଅମାନଙ୍କ ପାଣି କିପରି ବାହାରିଥାଏ? ପୁଣି ଥରେ, କରିବା ସମୟରେ ଝିଅମାନଙ୍କ ପାଣି କିପରି ବାହାରିଥାଏ? ଉତ୍ତରଟି ହେଲା କରିବା ସମୟରେ ପାଣି ଧୀରେ ଧୀରେ ବାହାରିଥାଏ। ଅଲଗା ପୁରୁଷ ଠାରୁ ପେଲା ଖାଇଥିବା ମହିଳାର ଲକ୍ଷଣ କ'ଣ ହୋଇଥାଏ? ଆଉ ଥରେ, ଅଲଗା ପୁରୁଷ ଠାରୁ ପେଲା ଖାଇଥିବା ମହିଳାର ଲକ୍ଷଣ କ'ଣ ହୋଇଥାଏ? ଉତ୍ତରଟି ହେଲା ମହିଳା ସବୁବେଳେ ତାର ସ୍ୱାମୀ ଉପରେ ରାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳା କରିସାରିବା ପରେ ପୁରୁଷ ଉପରେ କାହିଁକି ରାଗିଥାଏ? ପୁଣି ଥରେ, ମହିଳା କରିସାରିବା ପରେ ପୁରୁଷ ଉପରେ କାହିଁକି ରାଗିଥାଏ? ଉତ୍ତରଟି ହେଲା ସନ୍ତୁଷ୍ଟ ନ ହେବା କାରଣରୁ।